ଆପଣ କୋଉଠୁ ଆଣିଲେ? ଏକ୍ଜାମିନେସନ ପ୍ରୋସେସରେ ମୁଁ ନାହିଁ।
20 ଘଣ୍ଟାର ଜେରା, ବନ୍ଧା ହେଲେ କୁବେର ପିଏସ୍। କୋଟିପତି ପିଏସ୍ ଖୋଲୁଛି ଗୋଟି ଗୋଟି ଗୁମର। ନିଯୁକ୍ତି ନାଁରେ ଆଶାୟୀଙ୍କଠାରୁ ନେଉଥିଲେ କି ଟଙ୍କା? ପିଏସ୍ଙ୍କ ପାଇଁ କଳଙ୍କିତ ହେଲା କି କମିଶନ? ସ୍କାନରରେ ପିଏସ୍ଙ୍କ ପୁରା ପରିବାର। ଆଉ କେତେ ବିଦେଶୀ ମୁଦ୍ରା ରଖିଛନ୍ତି ବିରଞ୍ଚି? ନିଯୁକ୍ତି ବାବଦରେ କେମିତି ନେଉଥିଲେ ଟଙ୍କା? କେଉଁଠାରେ ହେଉଥିଲା ଡିଲ୍? କାହା ପାଖକୁ ଯାଉଥିଲା ଟଙ୍କା? ଏସବୁର ସତ ଖୋଜୁଛି ଭିଜିଲାନ୍ସ। କୋର୍ଟ ଚାଲାଣ ପୂର୍ବରୁ ଭିଜିଲାନ୍ସ ବିରଞ୍ଚିଙ୍କୁ କରିଛି ୱାନ୍ ଟୁ ୱାନ୍ ଇଣ୍ଟ୍ରୋଗେସନ। ଜେରା ବେଳେ ବିରଞ୍ଚିଙ୍କ ଆକାଉଣ୍ଟରେ ଗୋଟିଏ ସ୍ଲିପ୍ରେ 4 ଲକ୍ଷ ଏବଂ ଆଉ ଗୋଟିଏ ସ୍ଲିପ୍ରେ 5 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ଏହି ଆକାଉଣ୍ଟରେ କିଏ କିଏ ଡିପୋଜିଟ୍ କରିଛନ୍ତି, ସେମାନଙ୍କର ତଥ୍ୟ ପାଇବାକୁ ବ୍ୟାଙ୍କ ଡିଟେଲ୍ସ ବାହାର କରାଯାଉଛି। ଗତକାଲି ତାଙ୍କ ଶାଳକଙ୍କ ଘରୁ ମିଳିଥିବା 13 ଲକ୍ଷ ଟଙ୍କା ମିଳିବା ପରେ ତାଙ୍କୁ ମଧ୍ୟ ସ୍କାନରରେ ରଖିଛି ଭିଜିଲାନ୍ସ। ସ୍କାନରରେ ବିରଞ୍ଚିଙ୍କର ପରିବାର ଥିବାବେଳେ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଭିଜିଲାନ୍ସ ଟିମ୍ର ନଜରରେ ଅଛନ୍ତି। ବିରଞ୍ଚିଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ହିସାବ କରିଛି ଭିଜିଲାନ୍ସ। ବିରଞ୍ଚିଙ୍କ ଘରୁ 1.5 କେଜି ସୁନା ଏବଂ ଅଳଙ୍କାର ଜବତ କରାଯାଇଛି। ଜବତ ସୁନାର ମୂଲ୍ୟ 60 ଲକ୍ଷରୁ ଅଧିକ ଟଙ୍କା ହେବ। ଏହା ସହିତ 56 ଲକ୍ଷ ଟଙ୍କାର ଜୀବନ ବୀମା କାଗଜ, ନଗଦ 25 ଲକ୍ଷ ଟଙ୍କା ଓ ବିପୁଳ ପରିମାଣର ବ୍ୟାଙ୍କ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ବିରଞ୍ଚିଙ୍କ ନିକଟରୁ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ସେପଟେ ବିରଞ୍ଚି ସାହୁ ଗିରଫ ପରେ ପ୍ରତିକ୍ରିୟା ରଖିଛନ୍ତି ଓଏସ୍ଏସ୍ସିର ଅଧ୍ୟକ୍ଷ ନିର୍ମଳ ମିଶ୍ର। ସରକାରଙ୍କର 5T ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେଉଛି, ତେଣୁ ପରୀକ୍ଷାରେ ସ୍ୱଚ୍ଛତା ରହିଛି। ପୂର୍ବରୁ ଅନେକ ପରୀକ୍ଷା ପେଣ୍ଡିଂ ରହୁଥିଲା। ପିଏସ୍ କିମ୍ବା ଅନ୍ୟ କର୍ମଚାରୀ ପରୀକ୍ଷାରେ ସାମିଲ ହୁଅନ୍ତି ନାହିଁ। କମ୍ପ୍ୟୁଟରୀକରଣ ହେବା ପରଠାରୁ ପରୀକ୍ଷାରେ କର୍ମଚାରୀ ସାମିଲ ହୁଅନ୍ତି ନାହିଁ। ତେବେ ବିରଞ୍ଚିଙ୍କ କ୍ଷେତ୍ରରେ ତଦନ୍ତ ତା ବାଟରେ ଯିବ। ଅଫିସିଆଲ ସୋର୍ସରୁ ବିରଞ୍ଚି ଆଡମିଟ୍ କାର୍ଡ ପାଇନଥିବେ। ପରୀକ୍ଷା ଆଶାୟୀ ବିରଞ୍ଚିଙ୍କୁ I card ଦେଇଥିବେ। ତଦନ୍ତ କଲେ ସବୁ କଥା ସାମ୍ନାକୁ ଆସିବ ବୋଲି କହିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଅଧ୍ୟକ୍ଷ ନିର୍ମଳ ମିଶ୍ର।
ଏତେ ଟଙ୍କା କୋଉଠୁ ଆଣିଲେ? କୌଣସି ଏକ୍ଜାମିନେସନ ପ୍ରୋସେସରେ ମୁଁ ନାହିଁ। ଆଜ୍ଞା। ଆପଣ ବୁଝି ନିଅନ୍ତୁ। ତାହେଲେ ପଇସା କେହି ନେଉନାହାନ୍ତି।
ରେଡ୍ କଲା ପରେ ଯାହା ପାଇଲା, ତାର ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ନିଶ୍ଚିତ ଭାବରେ କରିବୁ। ଆମର ସେଥିରେ କିଛି ଇଏ ନାହିଁ। ଆମେ ଆଡ଼ମିଟ୍ କାର୍ଡ଼ କୌଣସି ଲୋକକୁ ହାତକୁ ଦିଆଯାଏନି। ସିଧା କ୍ୟାଣ୍ଡିଡେଟ୍ଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ତାଙ୍କର ଇମେଲରେ ପଠାଇ ଦିଆଯାଏ। ଯଦି ମିଳିଛି ତାହେଲେ ତାଙ୍କୁ ପଚାରିଲେ ସେ କେମିତି ତାଙ୍କର ଆଡ଼ମିସନ୍ ଲେଟର୍ ସେଠିକି ଆସିଲା। OSSC ତରଫରୁ ଅନ୍ୟ କୌଣସି ଆୟର ସୋର୍ସ ନାହିଁ।
1981 ମସିହାରେ ସରକାରଙ୍କର ବନ୍ୟପ୍ରାଣୀ ବିଭାଗର ଅଫିସରେ ଷ୍ଟେନୋ ଥିଲେ ବିରଞ୍ଚି। 1994 ମସିହାରୁ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟକୁ ଡେପୁଟେସନରେ ଆସିଥିଲେ। ସେବେଠୁ ଗାଦିମାଡ଼ି ବସିଛନ୍ତି ବିରଞ୍ଚି। 2001ରେ ସେ ପିଏ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। 2006ରୁ ବର୍ତ୍ତମାନ ଯାଏଁ ସେ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିରଞ୍ଚିଙ୍କର ଗଡଫାଦର କିଏ? କାହା ବଳରେ ବଳିଆନ ହୋଇଥିଲେ ବିରଞ୍ଚି? ତାଙ୍କର ବଦଳି କାହିଁକି ହେଉନଥିଲା? କାହିଁକି ଓ କିଭଳି ବିରଞ୍ଚି ଗୋଟିଏ ଜାଗାରେ 27 ବର୍ଷ ଧରି ରହିଲେ? ଜଣେ ପିଏସ୍ଙ୍କ ନିକଟରୁ ଏତେ ଟଙ୍କା ଓ ସମ୍ପତ୍ତି ଜବତ ହେବା ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ଭିଜିଲାନ୍ସର କାର୍ଯ୍ୟ କାଲି ଇନଭେଷ୍ଟିଗେସନ ସେଥିରେ ଆରମ୍ଭ ହେଇଛି ଆଉ ଯାହା ଯାହା ସବୁ ସିଜର୍ସ କରାହେଇଛି ତାକୁ ଫର୍ଦର ଭେରିଫାଇ କରାଯିବ ଆଉ ତାପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ନିଯୁକ୍ତି ପାଇଁ ଅର୍ଥ କାରବାର ହେଉଥିଲା କି? କେତେ ଜଣଙ୍କଠାରୁ ଟଙ୍କା ନେଇ ନିଯୁକ୍ତି ଦେଇଛନ୍ତି ବିରଞ୍ଚି? କେତେ ବର୍ଷ ହେଲା ଏଭଳି ଅର୍ଥ କାରବାର କରୁଥିଲେ ବିରଞ୍ଚି? ଆଶାୟୀଙ୍କ I card ବିରଞ୍ଚିଙ୍କ ଘରୁ ମିଳିଲା କେମିତି? ନିଯୁକ୍ତି ସମୟରେ ଯଦି ବିରଞ୍ଚିଙ୍କର କୌଣସି ସମ୍ପୃକ୍ତି ରହୁନଥିବା ବେଳେ ଆଶାୟୀଙ୍କର I card ତାଙ୍କ ପାଖକୁ ଆସିଲା କାହିଁକି? ଭିଜିଲାନ୍ସ ପାଖରେ ବିରଞ୍ଚିଙ୍କ କଳା କାରନାମାର ଚିଠା ଥିବାବେଳେ କମିଶନ କେମିତି ଜାଣିପାରିଲେ ନାହିଁ? ଜୟପୁରରୁ ଋଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।